ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମର ପାଖାପାଖି ସାହିତ୍ୟର ପ୍ରତ୍ୟେକ ପାଠର MCQକୁ ଆମେ ଡିସ୍କସନ୍ କରିନେଲେଣି। ତା ସହିତ ଆମେ ପାଖାପାଖି 5ଟି ସେଟ୍କୁ ମଧ୍ୟ ଆଲୋଚନା କରିନେଲେଣି। ଯଦି ତୁମେମାନେ ତାହାକୁ ଦେଖିନାହ, ତେବେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ତାହା ଦେଖ। ଆଉ ପିଲାମାନେ, ମନେ ରଖ, ତୁମେ ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ଅଲ୍ ନୋଟିଫିକେସନ୍କୁ ତୁମେ କ୍ଲିକ୍ କରୁନାହ। ତେଣୁ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ ତୁମେମାନେ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ ଆଉ ଯାହା ସବୁ ନୋଟିଫିକେସନ୍ ଆସୁଛି ତାହା ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଆଜି ଆମେ କ'ଣ ଦେଖିବା? ତୁମ ସାହିତ୍ୟର ଏକ ବ୍ୟାକରଣ ବିଭାଗର ଆମର ପ୍ରଥମ ବାକ୍ୟ ବିଚାର। ଆଜି ଆମେ 50ଟି MCQକୁ ଆଲୋଚନା କରିବା, ଯାହାକି ସେ ପାଠର ଅନ୍ତର୍ଗତ। ଆଉ ତୁମର ଆସନ୍ତାକାଲି ଯେଉଁ ପରୀକ୍ଷା ହେବ, 5 ତାରିଖ ଯେଉଁ ପରୀକ୍ଷା ହେବ ଆସନ୍ତାକାଲି, ସେ ପରୀକ୍ଷାରେ ସେ ଆସିବ, ଯେଉଁଟାକି ତୁମର SA 1 ଅନ୍ତର୍ଗତ। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି? କହି ଜାଣିଲେ କ'ଣ ସୁନ୍ଦର ହୁଏ? ଏଇଟା ଗୋଟେ ପିଲାମାନେ ଢେଗ ଅଛି। କହି ଜାଣିଲେ କ'ଣ ସୁନ୍ଦର ହୁଏ? ମଥା, କଥା, ମୁଖ, ନେତ୍ର। ତେବେ କହି ଜାଣିଲେ କ'ଣ ହେବ? କଥା ସୁନ୍ଦର ହେବ। ତେଣୁ ଅପସନ୍ ଖ ହେବ ସଠିକ୍ ଉତ୍ତର। ସେପରି 2 ନମ୍ବର, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? ଯେଉଁ ବାକ୍ୟ ଦେଲା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇଟା କ'ଣ ଅଟେ? କ'ଣ ହେବ ନା ଅସମ୍ପୂର୍ଣ୍ଣ ବକ୍ତବ୍ୟ, ଅସମ୍ପୂର୍ଣ୍ଣ ଭାବ, ସମ୍ପୂର୍ଣ୍ଣ ବକ୍ତବ୍ୟ, ଅସମ୍ପୂର୍ଣ୍ଣ ଉକ୍ତି। ତେଣୁ ଏହାର ଠିକ୍ ଉତ୍ତର ହେବ ଘ, ସମ୍ପୂର୍ଣ୍ଣ ବକ୍ତବ୍ୟ। ସେହିପରିକା 3 ନମ୍ବରଟା ଦେଲା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ମାନେ ଏକ ବା ଏକାଧିକ ପଦ ଯଦି ମିଳିତ ହୋଇକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବ, ମାନେ ତାର ନିର୍ଦ୍ଦିଷ୍ଟ କିଛି ଅର୍ଥ ଥିବ, ତେବେ ତାକୁ କ'ଣ କୁହାଯିବ? ଶବ୍ଦ, ବାକ୍ୟ, ପଦ, ଧ୍ୱନି। ତେବେ ଏହାର ଠିକ୍ ଉତ୍ତର ହେବ ଖ, ବାକ୍ୟ। 4, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ଅପସନ୍ ଦେଇଛି କ'ଣ? 1, 2, 3, 4। ତେବେ ଏହାର ଠିକ୍ ଉତ୍ତର ହେବ, ସାର୍ଥକ ବାକ୍ୟର ମୁଖ୍ୟତଃ 3ଟି ଲକ୍ଷଣ ଥାଏ। 5 ନମ୍ବର, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତା ଅର୍ଥ କ'ଣ ନା ବାକ୍ୟରେ ଗୋଟିଏ ପଦର ଆଉ ଗୋଟେ ପଦର ଯେଉଁ ପାରସ୍ପରିକ ସମ୍ବନ୍ଧ ଅଛି, ତାକୁ କ'ଣ କୁହାଯାଏ? କ'ଣ ଦେଲା ଅପସନ୍? ପଦଯୋଜନା, ଯୋଗ୍ୟତା, ଆସକ୍ତି, ଆକାଂକ୍ଷା। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଖ, ଯୋଗ୍ୟତା। 6, ଛେଳିଟି ଭଲ ଗୀତ ଗାଉଛି ବା ବୋଲୁଛି, ଏଠାରେ କେଉଁ ବାକ୍ୟର କେଉଁ ଉପାଦାନ ଅଭାବ ଅଛି? ଦେଖ, 5 ନମ୍ବର ଯେଉଁ କୋଶ୍ଚିନ୍ଟା ଡିସ୍କସନ୍ କଲେ, ତାହାର ଉଦାହରଣ ହେଲା 6 ନମ୍ବର। ତେଣୁ ଏଠାରେ କ'ଣର ଅଭାବ ଅଛି ନା ଆମର ଯୋଗ୍ୟତାର ଅଭାବ ଅଛି, କାରଣ ଛେଳି କେବେ ହେଲେ ଭଲ ଗୀତ ଗାଇପାରିବ ନାହିଁ। 7 ନମ୍ବର, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ମାନେ ବାକ୍ୟରେ ଥିବା ଗୋଟିଏ ପଦ ଆଉ ଗୋଟିଏ ପଦର ଅର୍ଥବୋଧର ପାଇଁ ଅପେକ୍ଷା କରିବ, ତେବେ ତାହାକୁ କ'ଣ କୁହାଯିବ? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି, ପଦବିନ୍ୟାସ। ତେବେ ଆମର ଖ ଭୁଲ ହେବ, ଗ ମଧ୍ୟ ଭୁଲ ହେବ, ଘ ମଧ୍ୟ ଭୁଲ ହେବ। ତେଣୁ ବାକି ରହିଲା କିଏ? କ ରହିଲା, ଯାହାକୁ ଆକାଂକ୍ଷା। ତେଣୁ ଆକାଂକ୍ଷା ହେବ ଠିକ୍ ଉତ୍ତର। 8, ମଦନ ସହିତ ଡଟ୍ ଡଟ୍ ଡଟ୍, ଏଠାରେ କେଉଁ ଉପାଦାନ ଅଭାବ ଅଛି? ଦେଖ, ମଦନ ସହିତ ଦେଇଛି, ତାପରେ କିଛି ଦେଇନାହିଁ। ତେଣୁ ଏଠାରେ କେଉଁ ଉପାଦାନର ଅଭାବ ରହିଛି? କ'ଣ? ପଦବିନ୍ୟାସ, ଆକାଂକ୍ଷା, ଆସକ୍ତି, ଯୋଗ୍ୟତା। ତେଣୁ ଯେଉଁ 7 ନମ୍ବରଟା ଯେଉଁ ଡିସ୍କସନ୍ ଆମେ କରିଥିଲେ, ତାହାର ଗୋଟେ ସଠିକ୍ ଉଦାହରଣ କି 8 ନମ୍ବର। ତେଣୁ 7 ନମ୍ବର ଆମର କ'ଣ ନା ଆସକ୍ତିର ଅଭାବ ବା ଆକାଂକ୍ଷାର ଅଭାବ ରହିଥିଲା। ତେଣୁ ଏହାର ଦେଖ, ମଦନ ସହିତ କ'ଣ ଦେଇଥିଲା ନା ପଦଗୁଡ଼ିକର ଅର୍ଥବୋଧତା ପାଇଁ ଆଉ ଗୋଟେ ପଦ ଅପେକ୍ଷା କରିବ। ତେଣୁ ଏଠାରେ ମଦନ ସହିତ ପାଇଁ ଆଉ ଗୋଟେ ପଦ ଅପେକ୍ଷା କରୁଅଛି। ତେଣୁ ଏହାର ଠିକ୍ ଉତ୍ତର ହେବ ଗ, ଆକାଂକ୍ଷା। ସେହିପରି 9 ନମ୍ବର, ହୋଇ ହେଲେ ପ୍ରାପ୍ତ ବୌଦ୍ଧତ୍ୱ ଗୌତମ ତପସିଦ୍ଧ। ଦେଖ କ'ଣ ଦେଇଅଛି, ଏଠାରେ କେଉଁ ଉପାଦାନର ଅଭାବ ରହିଅଛି? କ'ଣ ନା ଯୋଗ୍ୟତା, ଆସକ୍ତି, ଆକାଂକ୍ଷା, ପଦବିନ୍ୟାସ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ କ'ଣ ନା ଆସକ୍ତିର ଅଭାବ ରହିଅଛି। ସେହିପରିକା ତ ଦେଖ ପିଲାମାନେ, ଯେଉଁ 9 ନମ୍ବରଟା ପ୍ରଶ୍ନ ଆମେ ଡିସ୍କସନ୍ କଲେ, ତାର ଗୋଟେ ଦେଲା କ'ଣ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ କ'ଣ କୁହାଯାଏ? ଯେଉଁ 9 ନମ୍ବର ଡିସ୍କସନ୍ କଲେ, ସେଠାରେ କ'ଣ ଅଭାବ ଥିଲା ନା ଆମର ଆସକ୍ତିର ଅଭାବ ଥିଲା। ଆସକ୍ତି ମାନେ କ'ଣ? ଯେଉଁ ସୌନ୍ଦର୍ଯ୍ୟ, ପଦମାନଙ୍କ ଭିତରେ ଯେଉଁ ସଜାଡ଼ି ହେବା ଗୁଣକୁ କୁହାଯାଉଛି ସୌନ୍ଦର୍ଯ୍ୟ, ଯାହାଫଳରେ ବାକ୍ୟଟା ପୁରା ସମ୍ପୂର୍ଣ୍ଣ ରୂପେ ବୁଝା ପଡ଼େ ଠିକ୍ ଭାବରେ। ତେଣୁ 10 ନମ୍ବର ଦେଲା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ତେଣୁ ଠିକ୍ ଉତ୍ତର ହେବ କ'ଣ? ଘ, ଆସକ୍ତି କୁହାଯାଏ। 11 ନମ୍ବର, ବାକ୍ୟରେ କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? କ'ଣ? ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ପାରସ୍ପରିକ ସମ୍ବନ୍ଧ। ତେବେ ଦେଖ, ଏହାର ମଧ୍ୟ ଠିକ୍ ଉତ୍ତର ହେବ କ'ଣ? ଗ, ଆସକ୍ତି। ସେହିପରି 12 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶ ଥିବ, ତାହାକୁ କ'ଣ କୁହାଯିବ? କ'ଣ ଦେଲା? ବାକ୍ୟ, ବାକ୍ୟାଂଶ, ଖଣ୍ଡବାକ୍ୟ, ଉପବାକ୍ୟ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଗ, ଖଣ୍ଡବାକ୍ୟ କୁହାଯାଏ। 13 ନମ୍ବର, ବାକ୍ୟରେ କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ? ମାନେ କର୍ତ୍ତା ବାକ୍ୟର କେଉଁଠାରେ ବସେ? ଆରମ୍ଭରେ ବସେ, ମଧ୍ୟରେ ବସେ, ଶେଷରେ ବସେ, କ୍ରିୟା ପରେ ବସେ। ତେବେ ଜାଣିଛ, କର୍ତ୍ତା ସବୁବେଳେ ବାକ୍ୟର ଆରମ୍ଭରେ ବସିଥାଏ। ତେଣୁ ଏହାର ଠିକ୍ ଉତ୍ତର ହେବ କ, ଆରମ୍ଭରେ।
14 ନମ୍ବର, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ଜାଣିଛ, କର୍ମ ଅନୁସାରେ ଦୁଇ ପ୍ରକାର କର୍ମ, ସକର୍ମକ, ଅକର୍ମକ। ସେହିପରିକି ଯଦି ସକର୍ମକ କ୍ରିୟା ହୋଇଥିବ, ତେବେ କ୍ରିୟା କର୍ମପଦର କେଉଁଠାରେ ବସେ? କ'ଣ ଦେଲା ଅପସନ୍ ନା ବାକ୍ୟର ଆରମ୍ଭରେ, ବାକ୍ୟର ଶେଷରେ, କ୍ରିୟା ପରେ, କ୍ରିୟା ପୂର୍ବରୁ। ତେଣୁ ଏହାର ଠିକ୍ ଉତ୍ତର ହେବ କ୍ରିୟା ପୂର୍ବରୁ ବସେ, ଘ ହେବ ଠିକ୍ ଉତ୍ତର। 15, ବାକ୍ୟରେ ପଦନ୍ୱୟ ଅବ୍ୟୟ କେଉଁଠାରେ ବସିଥାଏ? ସମ୍ବନ୍ଧିତ ପଦ ପୂର୍ବରୁ, ସେହିପରି ଦେଲା କ'ଣ, ସମ୍ବନ୍ଧିତ ପଦ ପରେ, ବାକ୍ୟର ଶେଷରେ, ବାକ୍ୟର ଆରମ୍ଭରେ। ତେବେ ଏହାର ଦେଲା 15 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ସମ୍ବନ୍ଧିତ ପଦ ପରେ ବା ଖ ପରେ ବା ସମ୍ବନ୍ଧିତ ପଦ ପରେ ପଦନ୍ୱୟ ଅବ୍ୟୟ ବସିଥାଏ। 16 ନମ୍ବର, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ବା ଆମେ ଯେଉଁ ସମ୍ବନ୍ଧ ପଦ ଯେଉଁ ଦେଖିଲେ, ସେଇଟା କେତେବେଳେ ବିଭକ୍ତିଯୁକ୍ତ ହେବ? କ'ଣ ନା ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇଲେ, ବିଭିନ୍ନ ବ୍ୟକ୍ତି ସମ୍ବନ୍ଧକୁ ବୁଝାଇଲେ, ତା ସହିତ ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ, କୌଣସି ବ୍ୟକ୍ତି ସମ୍ବନ୍ଧ ନ ବୁଝାଇଲେ, ଏକାଧିକ ସମ୍ବନ୍ଧିତ ପଦ ଥିଲେ। ତେବେ ଦେଖ, 16ର କ ଦେଇଛି କ'ଣ? ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇଲେ କଟା ଦେଇଛି, ସେଇଟା ହେବ ତାର ଠିକ୍ ଉତ୍ତର। 17, ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାର? ଗୋଟେ ବାକ୍ୟର ରୂପ ମୁଖ୍ୟତଃ କେତେ ପ୍ରକାର? ଦେଲା କ'ଣ 1, 2, 3, 4। ତେବେ ଏହାର ଠିକ୍ ଉତ୍ତର ହେବ ଖ, ଦୁଇ ପ୍ରକାରର। ବାକ୍ୟ ରୂପ ହେଲା ଦୁଇ ପ୍ରକାରର। ସେହିପରିକା ଆଉ ଗୋଟେ ବାକ୍ୟ ଦେଲା, 18 ନମ୍ବର ଦେଲା, ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର ବା ଗଠନ ଦୃଷ୍ଟିରୁ ବାକ୍ୟ ହେଲା କେତେ ପ୍ରକାର? ତୁମେ ଜାଣିଛ, ଗଠନ ଦୃଷ୍ଟିରୁ ବାକ୍ୟ କ'ଣ? ସରଳ, ଯୌଗିକ, ଜଟିଳ, ମିଶ୍ର। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ? 1, 3, 2, 4 ଦେଇଛି। ତେଣୁ ଠିକ୍ ଉତ୍ତର ହେବ 18ର ଘ, ଚାରି ପ୍ରକାରର। ତ ପିଲାମାନେ, ଯେଉଁ ଚାରି ପ୍ରକାର ବାକ୍ୟ ଦେଖିଲେ, ସେ ଭିତରୁ ଚାଲ ଏବେ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ମାନେ ଗୋଟେ ବାକ୍ୟରେ ଗୋଟେ ସମାପିକା କ୍ରିୟା ଥିବ, ତାକୁ କ'ଣ କୁହାଯାଉଛି? ତେଣୁ କ'ଣ ନା ଏହାର ଠିକ୍ ଉତ୍ତର ତୁମେମାନେ ଜାଣିଛ, ଏହାର ଠିକ୍ ଉତ୍ତର ହେବ କ, ସରଳ ବାକ୍ୟ କୁହାଯାଏ। ସେହିପରି ଦେଖ ଷ୍ଟୁଡେଣ୍ଟସ୍, 20 ନମ୍ବର ପ୍ରଶ୍ନ ଦେଲା କ'ଣ? ବାକ୍ୟରେ ନ କେଉଁଠାରେ ବସିଥାଏ? କ'ଣ କର୍ତ୍ତା ପରେ, କ୍ରିୟା ପୂର୍ବରୁ, କ୍ରିୟା ପରେ, ଅବ୍ୟୟ ପୂର୍ବରୁ। ତେବେ ନ କେଉଁଠାରେ ବସିଥାଏ? କ୍ରିୟା ପୂର୍ବରୁ ବସିଥାଏ। ତେଣୁ ଏହାର ଠିକ୍ ଉତ୍ତର ହେବ ଖ, କ୍ରିୟା ପୂର୍ବରୁ। 21 ନମ୍ବର, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତେଣୁ ବାକ୍ୟଟି ପୁଣି ଥରେ ଦେଖ, ଦେଇଛି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତେବେ କ'ଣ ହେବ? ମିଶ୍ର ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ସରଳ ବାକ୍ୟ। ସରଳ ବାକ୍ୟ କ'ଣ ଥିଲେ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ତେଣୁ ଏହାର ଗୋଟିଏ ମାତ୍ର ସମାପିକା ହିଁ କ୍ରିୟା ଅଛି। ତେଣୁ ଅପସନ୍ ଘ ହେବ ସରଳ ବାକ୍ୟ। 22 ନମ୍ବର, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ? ମାନେ ଦୁଇ ବା ତତୋଧିକ ସରଳ ବାକ୍ୟ ମିଶିଲେ କେଉଁ ବାକ୍ୟ ତିଆରି ହୁଅନ୍ତି? ତେଣୁ ଏହାର ସଠିକ ଉତ୍ତର ତୁମମାନେ କହିପାରିବ, କ'ଣ ହେବ ନା ଅପସନ୍ ଖ, ଯୌଗିକ ବାକ୍ୟ ଠିକ୍ ଉତ୍ତର ହେବ। ସେପରି 23, ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟିକୁ ଶବ୍ଦକୁ ସଂଯୋଗ କରେ ତାହାକୁ କ'ଣ କୁହାଯାଏ ବା ତାହାକୁ କେଉଁ ଅବ୍ୟୟ କୁହାଯାଏ? କ'ଣ ଦେଲା? ସଂଯୋଜକ, ବିଯୋଜକ, ପ୍ରଶ୍ନସୂଚକ, ପଦାଦୁଇ। ତେଣୁ ଦେଖ ଦେଲା କ'ଣ, ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ, ଗୋଟେ ପଦ ଥିବ ଯେଉଁ ବା ଦୁଇଟା ପଦ ଥିବ, ବାକ୍ୟ ଦୁଇଟାକୁ ସଂଯୋଗ କରୁଥିବ, ତାକୁ କ'ଣ କୁହାଯାଉଛି? ସଂଯୋଜକ ଅବ୍ୟୟ। ଯେହେତୁ ସଂଯୋଜକ କରିଦେଇଛି, ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଗ, ସଂଯୋଜକ ଅବ୍ୟୟ। ସେହିପରି ଷ୍ଟୁଡେଣ୍ଟ, 24 ନମ୍ବର ପ୍ରଶ୍ନ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟର କେଉଁ ବାକ୍ୟରେ ଗଠିତ ହୁଏ? ପୁଣି ଥରେ ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟ କ'ଣ ଦେଇଛି ନା ଖଣ୍ଡ ବାକ୍ୟର ସମନ୍ୱୟ ଦେଇଅଛି। ତେବେ କ'ଣ ହେବ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ସେହିପରି କ'ଣ ହେବ? ଏହାର ଠିକ୍ ଉତ୍ତର ହେବ ଖ ହେବ, ଜଟିଳ ବାକ୍ୟ। 25, ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟ ରୂପକୁ କେଉଁ ବାକ୍ୟ କୁହାଯାଏ? ତେଣୁ ଆମେ ଚାରିଟା ବାକ୍ୟ ଜାଣିଦେଲେ, ସରଳ, ଯୌଗିକ, ଜଟିଳ ଜାଣିଦେଲେ, ବାକି କିଏ ରହିଲା? ମିଶ୍ର ବାକ୍ୟ ରହିଲା। ତେଣୁ ମିଶ୍ର ବାକ୍ୟର ଆମର କ'ଣ ହେଉଛି ସଂଜ୍ଞା ନା ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ କ, ମିଶ୍ର ବାକ୍ୟ। ସେପରି 26 ନମ୍ବର ଦେଖ ପିଲାମାନେ, ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ। ଦେଖ, ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? କ'ଣ ଦେଲା ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତେଣୁ ଦେଖ, ଦୁଇଟା ଅଛି ଆମର, ବୁଝିଲ ନା? ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ ନା ଗ, ଜଟିଳ ବାକ୍ୟ। ତେଣୁ ଜଟିଳ ବାକ୍ୟର ସଂଜ୍ଞା ତୁମେମାନେ ଜାଣିଥିବ। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବା, ତେବେ ଏହା ହେବ ଜଟିଳ ବାକ୍ୟ। ସେପରି 27, ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ କେତେ ପ୍ରକାର ବା ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ପ୍ରକାର ସେ ପଚାରିଲା। କ'ଣ ହେବ 27? ନା ଦେଲା କ, 5, 3, 4। ତେବେ ଏହାର ଠିକ୍ ଉତ୍ତର ହେବ 27 ଖ, 5 ପ୍ରକାର, ଯାହାକି ତୁମେମାନେ ଜାଣିଥିବ। ତ ପିଲାମାନେ, ଏବେ ଦେଖ 28 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିର୍ଦ୍ଦିଷ୍ଟ ବୈଷୟିକ ବିବୃତ୍ତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ନିର୍ଦ୍ଦିଷ୍ଟ ବିଷୟରେ ଯଦି ଗୋଟେ ସଂଜ୍ଞା ପ୍ରଦାନ କଲା, ତାକୁ କ'ଣ କୁହାଯାଏ ନା ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ତେଣୁ ଅପସନ୍ ଭିତରେ ଦେଖ, ବିବୃତ୍ତି ସୂଚକ ବାକ୍ୟ କ'ଣ ଅଛି, କେଉଁଠାରେ ଅଛି? ଅପସନ୍ କରେ ଅଛି। ତେଣୁ ଅପସନ୍ କ ହେବ ବିବୃତ୍ତି ସୂଚକ ବାକ୍ୟ ଠିକ୍ ଉତ୍ତର। 29, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଦେଖ, ଏବେ କ'ଣ କୁହାହେଲା ନା କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ।
28 ନମ୍ବର କ'ଣ କହିଥିଲି ନା ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଯଦି ବିବୃତ୍ତି ଦେଲା, ସେ ଗୋଟେ ସ୍ଥାନ ହେଉ କିମ୍ବା କୌଣସି କବି ହୁଅନ୍ତୁ କିମ୍ବା କୌଣସି ବ୍ୟକ୍ତିଙ୍କ ବିଶେଷରେ ହୁଅନ୍ତୁ, ଯଦି ସେ କିଛି କହିଲା ତେବେ ସେଇଟା କ'ଣ ହେବ? ବିବୃତ୍ତି ସୂଚକ ବାକ୍ୟ। ତେବେ ଏଇଟା ଯଦି ହେଇଛି କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ଏଇଟା କ'ଣ ହେବ ନା ଅପସନ୍ ଗ ହେବ ବିବୃତ୍ତି ସୂଚକ ବାକ୍ୟ ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, ଘରଟିକୁ ସଫା କରିଦିଅ। ସେହିପରି ଦେଖ, 30 ନମ୍ବର ପ୍ରଶ୍ନ କ'ଣ ଦେଲା? ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିକୋଣରୁ ଏହା ଏକ ପ୍ରକାର ବାକ୍ୟ। ଦେଖ, ଘରଟିକୁ ସଫା କରିଦିଅ କ'ଣ ହେବ? ପ୍ରଶ୍ନସୂଚକ, ଅନୁରୋଧ ବା ଆଦେଶ ସୂଚକ, ବିସ୍ମୟ ସୂଚକ, ବିବୃତ୍ତି ସୂଚକ। ତେଣୁ ଏହାର କ'ଣ ହେବ ନା ସଫା କରିଦିଅ ଗୋଟେ ଅନୁରୋଧ ବା ଆଦେଶ ସୂଚକ ହେଲା। ତେଣୁ ଅପସନ୍ ଖ ହେବ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ସେହିପରି 31, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରିଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଗୋଟେ ପ୍ରଶ୍ନର ଯଦି ସେ ସୂଚନା ଦେଉଥିବ, ତାକୁ କି ପ୍ରକାର ବାକ୍ୟ କୁହାଯିବ? ବିବୃତ୍ତି ସୂଚକ, ଆଦେଶ ସୂଚକ, ପ୍ରଶ୍ନସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତେଣୁ ଯଦି ପ୍ରଶ୍ନ ଦେଲା କ'ଣ ପ୍ରଶ୍ନସୂଚକ ବାକ୍ୟ। ତେଣୁ ଅପସନ୍ ଗ ହେବ ପ୍ରଶ୍ନସୂଚକ ବାକ୍ୟ ଠିକ୍ ଉତ୍ତର। ଏବେ ଦେଖ, 32 ନମ୍ବର ପ୍ରଶ୍ନ କ'ଣ ଦେଲା? ତୁମେ କେବେ ଆସିଲ? ତେବେ ଦେଖିପାରୁଛ ଏଠାରେ ପ୍ରଶ୍ନସୂଚକ ଚିହ୍ନ ଅଛି। ତେଣୁ ଏଇଟା କ'ଣ ହେବ ନା ଏତେ କ'ଣ ଦେଖିବାକୁ ଦରକାର ନାହିଁ। କ'ଣ ହେବ ନା ପ୍ରଶ୍ନସୂଚକ ବାକ୍ୟ ହେବ। ତେଣୁ କ ହେବ ପ୍ରଶ୍ନସୂଚକ ବାକ୍ୟ ଠିକ୍ ଉତ୍ତର। 33, ଯେଉଁ ବାକ୍ୟ ବିସ୍ମୟ ଭାବ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ପିଲାମାନେ, ଏଇଟା ଭାରି ମାନେ ସହଜ କହିଲେ ଚଳେ ଏ MCQ ଯାକ ବା ପାଠର MCQ ଯାକ ବାକ୍ୟ ବିଚାର। ତେଣୁ କ'ଣ ହେବ? ଯଦି ବିସ୍ମୟ ଭାବ ପ୍ରକାଶ କରେ ତେବେ ସେଇଟା କ'ଣ ହେବ? ବିସ୍ମୟ ସୂଚକ ବାକ୍ୟ। ତେଣୁ ଅପସନ୍ ଘ ହେବ ବିସ୍ମୟ ସୂଚକ ବାକ୍ୟ ଠିକ୍ ଉତ୍ତର। 34, ସତରେ ତୁମେ ଆସିଛ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ଦେଖ, ଏଠାରେ କ'ଣ ଦେଇଛି? ବିସ୍ମୟ ସୂଚକ ଦେଇଅଛି। ତେଣୁ କ'ଣ ହେବ ନା ପ୍ରଶ୍ନ, ବିବୃତ୍ତି, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ। କ'ଣ ହେବ? ଅପସନ୍ ଗ ବିସ୍ମୟ ସୂଚକ ବାକ୍ୟ ହେବ ଠିକ୍ ଉତ୍ତର। ସେହିପରି ଦେଖ, 35 ନମ୍ବର ପ୍ରଶ୍ନ ଯଦି ଦେଖିବା, ନାସ୍ତି ସୂଚନା ପ୍ରଦାନ କରିଥିବା ବାକ୍ୟକୁ କ'ଣ କୁହାଯାଏ? ଯଦି ନାସ୍ତି ମାନେ ନାହିଁ ଯଦି ପ୍ରକାଶ କରିଥିବ, କ'ଣ ହେବ ନା ନାସ୍ତି, ପ୍ରଶ୍ନସୂଚକ, ବିସ୍ମୟ ସୂଚକ, ଆଦେଶ ସୂଚକ। ତେଣୁ କ'ଣ ନାସ୍ତି ସୂଚକ ହେବ ଠିକ୍ ଉତ୍ତର। 36, ମୁଁ ତୁମ ନିୟମ ପାଳନ କରିପାରିବି ନାହିଁ, ପ୍ରକାଶାତ୍ମକ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଦେଖ, ନାହିଁ ବା ନ ଦେଲେ କ'ଣ ହେବ? ନାସ୍ତି ସୂଚକ। ତେଣୁ ଏଠାରେ ଠିକ୍ ଉତ୍ତର ହେବ ଘ, ନାସ୍ତି ସୂଚକ ବାକ୍ୟ। ସେହିପରି 37, ଆଦେଶ ଅନୁରୋଧ ଭାବେ ପ୍ରକାଶ କରିଥିବା ବାକ୍ୟକୁ କ'ଣ କୁହାଯାଏ? ଜଣେ ଯଦି ଆଦେଶ ଅନୁରୋଧ ଭାବେ ପ୍ରକାଶ କରିଥିବ, ସେଇଟା ଆମେ ଦେଖିଲେ ଏବେ ଗୋଟେ ଅପସନ୍ରେ। ତେଣୁ କ'ଣ ହେବ? ଅପସନ୍ ଖ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। 38, ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ, ଗଠନ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ଦେଖ, ସେ ପୁରୀ ଗଲା କିନ୍ତୁ ଦେଖିପାରିଲା ନାହିଁ, କ'ଣ ଦେଇଛି ଶେଷରେ? ନାହିଁ ଦେଇଅଛି। ତେବେ ଗଠନ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ଏଠାରେ ନାସ୍ତି ସୂଚକ ନାହିଁ କି ଆମର ପ୍ରଶ୍ନ ସୂଚକ ନାହିଁ କି ଏ ପ୍ରକାର ସୂଚକ ହେବନି। ଗଠନ ପଚାରିଛି, ତେଣୁ ଦେଲା ସରଳ, ଯୌଗିକ, ଜଟିଳ, ମିଶ୍ର। ତେବେ କ'ଣ ହେବ ନା ଯୌଗିକ ବାକ୍ୟ ହେବ। ଜାଣିଛ ଯୌଗିକ ମାନେ କ'ଣ? ଏକାଧିକ ସରଳ ବାକ୍ୟ ସଂଯୋଗ ବା ଦୁଇ ବା ତତୋଧିକ ସରଳ ବାକ୍ୟ ସଂଯୋଗରେ। ତେଣୁ ହେବ ଯୌଗିକ ବାକ୍ୟ ଠିକ୍ ଉତ୍ତର। ସେହିପରି 39 ନମ୍ବର ପ୍ରଶ୍ନ ଦେଖ, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? କ୍ରିୟା ପରେ ବା ଆରମ୍ଭରେ, କର୍ତ୍ତା ପରେ, କ୍ରିୟା ପୂର୍ବରୁ, କ୍ରିୟା ପରେ। ତେଣୁ ଏହାର ଠିକ୍ ଉତ୍ତର ହେବ ଘ, କ୍ରିୟା ପରେ ନାହିଁ ବା ବସେ। 40, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୋଇଥାଏ? ବିଶେଷଣ ବିଶେଷ୍ୟ ତୁମେମାନେ ଜାଣିଥିବ। ତେଣୁ ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୋଇଥାଏ? ବିଶେଷ୍ୟ ପୂର୍ବରୁ, ବିଶେଷ୍ୟ ପରେ, କ୍ରିୟା ପୂର୍ବରୁ, କ୍ରିୟାର ପରେ। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ? ବିଶେଷ୍ୟ ପୂର୍ବରୁ। ତେଣୁ ଅପସନ୍ କ ହେବ ଠିକ୍ ଉତ୍ତର। 41 ନମ୍ବର, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି। ଦେଖ, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବା ଟୋଟାଲ୍ ଲାଗୁଛି ଏକ ପଦରେ ଲେଖିବା, ତେଣୁ କ'ଣ ହେବ? ଜାଣିବାକୁ ଇଚ୍ଛା ମାନେ କ'ଣ? ଅପସନ୍ ଦେଇଛି କ'ଣ ଦେଖ, ଜିଜ୍ଞାସା, ପିପାସା, ଜିଜ୍ଞାସୁ, ପିପାସୁ। ତେଣୁ ତୁମମାନେ ଦେଖିପାରୁଥିବ କ'ଣ ନା ଜିଜ୍ଞାସା ତ ହେବନି, ଏ ଭିତରେ ଟିକେ ତଫାତ ଅଛି। ତେଣୁ ଏ ଦୁଇଟା ତ ଖ ଆଉ ଘ ଆଦମ ହେବନି, ବୁଝିଲ ନା? ତେଣୁ ଆମର ଗ ଜିଜ୍ଞାସୁ ହେବ ଠିକ୍ ଉତ୍ତର। ସେହିପରି 42, ବାକ୍ୟରେ କ୍ରିୟା ଦ୍ୱିକର୍ମକ ଥିଲେ ମୁଖ୍ୟ କର୍ମ କେଉଁଠାରେ ବସେ? ବାକ୍ୟ ଯଦି କ୍ରିୟା ଦ୍ୱିକର୍ମକ ଥିବ, ମୁଖ୍ୟ କର୍ମ କେଉଁଠାରେ ବସିବ? ଆରମ୍ଭ, ଶେଷରେ, ଗୌଣକର୍ମ ପରେ, ଗୌଣକର୍ମ ପୂର୍ବରୁ। ତେଣୁ ଏହାର ଠିକ୍ ଉତ୍ତର ହେବ ଗୌଣକର୍ମ ପରେ। ସେହିପରି 43, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଗୋଟେ ବଡ଼ ବାକ୍ୟକୁ ସଂକ୍ଷେପରେ ତୁମେ ଯଦି ପ୍ରକାଶ କରିବ, ତାକୁ କ'ଣ କୁହାଯିବ? ବାକ୍ୟ ରୂପାନ୍ତର, ଉକ୍ତି ପରିବର୍ତ୍ତନ, ବାକ୍ୟ ସଂକ୍ଷେପଣ, ବାଚ୍ୟ ପରିବର୍ତ୍ତନ। ତେଣୁ ଦେଖ, କ, ଗ, ଘ ଆର ଠିକ୍ ଉତ୍ତର ନାହିଁ, କାରଣ ସେ ପଚାରିଲା କ'ଣ ନା ସଂଖ୍ୟ ପରେ ପଚାର। ତେଣୁ ସଂକ୍ଷେପରେ କ'ଣ ଅଛି? ବାକ୍ୟ ସଂକ୍ଷେପଣ ଅଛି। ତେଣୁ ଆମର ଅପସନ୍ ଖ ହେବାର ଠିକ୍ ଉତ୍ତର। ସେପରି ପିଲାମାନେ ଦେଖ, 44 ନମ୍ବର ଦେଖ କ'ଣ ଦେଇଅଛି। ତ ପିଲାମାନେ, ଆଜିକାଲି ତ ୟୁଟ୍ୟୁବରେ ତୁମର ପଢ଼ା ପାଇଁ ଦେଖ କେତେଟା ଫେକ୍ ଭିଡ଼ିଓ ମଧ୍ୟ ଆସିଯାଉଛି, ଯାହାକୁ ଦେଖିକି ତୁମେମାନେ ତାକୁ କ୍ଲିକ୍ କରିଦେଉଛ, କିନ୍ତୁ ଦେଖିବା ପରେ ତାହା କିଛି ରହୁନାହିଁ। ଯାହାକି ତୁମମାନଙ୍କୁ କହୁଛି ନା ପରୀକ୍ଷା ଭିତରେ ଯେଉଁ ତୁମମାନଙ୍କ ଭିତରେ ଯେଉଁ ଡର ଟିକେ ଥାଉଛି, ତାହାକୁ ସେ ବଢ଼େଇ ଦେଉଛି ବା ତୁମକୁ ଟିକେ ବିବୃତି କରିଦେଉଛି ସେ ପରୀକ୍ଷା ବିଷୟରେ। ତେଣୁ ପିଲାମାନେ, ସେ ଭିଡ଼ିଓ ଠାରୁ ଦୂରେଇ ରୁହ ଆଉ ତୁମମାନଙ୍କ ପରୀକ୍ଷା ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମକୁ ଫ୍ୟୁଚର୍ ଗଢ଼ିକି ଦେବ, ସେହିପରି ଭିଡ଼ିଓ ଗୁଡ଼ିକ ମୁଖ୍ୟତଃ ଦେଖ, ନଥବା ତୁମେମାନେ ବଡ଼ ହଇରାଣରେ ପଡ଼ିପାରିବ। ତେଣୁ ଦେଖ, 44 ନମ୍ବର ପ୍ରଶ୍ନ କ'ଣ ଦେଇଛି?
ଦେଖ, 44 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଯାହା କରିବା ଉଚିତ ତାହା କର, ଏହାକୁ ସଂକ୍ଷେପରେ କଲେ କ'ଣ ହେବ? କର କ'ଣ ହେବ? କର୍ତ୍ତବ୍ୟ କର ହେବ। ଯେଉଁ କର୍ତ୍ତବ୍ୟ କର ଯେଉଁ ସଂକ୍ଷେପଣ କରାହେଲା, ଏହା କେଉଁ ମାଧ୍ୟମରେ ସଂକ୍ଷେପଣ କରାଗଲା? ସନ୍ଧି, କୃଦନ୍ତ, ସମାସ, ତଦ୍ଧିତ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଖ, କୃଦନ୍ତ। ସେହିପରିକା 45, ପାନରଟି ଆମ ଗ୍ରାମକୁ ଆସିଛି। ପାନର ମାନେ କ'ଣ? ଯେ ପାନ ବ୍ୟବସାୟ କରେ। ତେଣୁ ପାନରଟି ଆମ ଗ୍ରାମକୁ ଆସୁଛି, ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? କ'ଣ ଦେଲା? ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ। ତେଣୁ ପ୍ରଥମ ଦେଖିଲେ କ'ଣ? କୃଦନ୍ତ। କିନ୍ତୁ ଏଠାରେ କ'ଣ ହେବ ନା ତଦ୍ଧିତ ହେବ। ତେଣୁ ଘ ହେବ ତଦ୍ଧିତ। ଓହ କି ଶୀତ ପ୍ରକାଶାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ତେଣୁ ତୁମେମାନେ ଜାଣିଛ, ଏଇଟା ହେଲା ଗୋଟେ ଗୋଟେ ସିମ୍ବଲ ପିଲାମାନେ ବା ସଂକେତ। ତେଣୁ ଏଇଟା ହେଲା କି ସୂଚକ? ବିସ୍ମୟ ସୂଚକ। ତେଣୁ ଆର ଠିକ୍ ଉତ୍ତର ହେବ କ'ଣ? ଅପସନ୍ କ, ବିସ୍ମୟ ସୂଚକ। ସେହିପରିକା 47 ନମ୍ବର ପ୍ରଶ୍ନ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ବାଚ୍ୟ? ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି କେଉଁ ବାଚ୍ୟ? କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଭାବବାଚ୍ୟ, କର୍ମ ଓ ଭାବବାଚ୍ୟ। ତେଣୁ ଦେଖ, ଏହାର ଠିକ୍ ଉତ୍ତର କ'ଣ ହେବ ନା କର୍ତ୍ତୃବାଚ୍ୟ। ସେହିପରିକା 48, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସିବ? ଯଦି କ୍ରିୟାଟା ସକର୍ମକ ହୋଇଥିବ, ସେଇଟା ଦେଖିଥିଲେ ଦୁଇ କର୍ମକ, ଏଇଟା ଦେଖିବ ସକର୍ମକ ଯଦି ହେଇଥିବ, ସେପରି କର୍ମପଦ କେଉଁଠାରେ ବସିବ? ଆରମ୍ଭରେ, ଶେଷରେ, କ୍ରିୟା ପୂର୍ବରୁ, କ୍ରିୟା ପରେ। ତେଣୁ ଠିକ୍ ଉତ୍ତର କ'ଣ ହେବ? କ୍ରିୟା ପୂର୍ବରୁ। 49 ନମ୍ବର ପ୍ରଶ୍ନ। ତାପରେ ଦେଖିବା ଆମର ଶେଷ ପ୍ରଶ୍ନ 50 ନମ୍ବର ଦେଖିବା। 49 ନମ୍ବର ପ୍ରଶ୍ନ ଦେଲା, ତନୁଜାର ନାଚଟା ହେଉ, ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ? ଭାବବାଚ୍ୟ, କର୍ମବାଚ୍ୟ, ସେପରି ଦେଲା କର୍ତ୍ତବାଚ୍ୟ, ସେପରି ଦେଲା କର୍ମବାଚ୍ୟ। ସେପରି ଠିକ୍ ଉତ୍ତର କ'ଣ ହେବ ନା ଭାବବାଚ୍ୟ ହେବ ଠିକ୍ ଉତ୍ତର। ସେପରିକା 50, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। ତେବେ ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ନା ଆମର ଚାରି ପ୍ରକାର। ତେଣୁ ଅପସନ୍ ଗ ହେବ, ଚାରି ପ୍ରକାର ହେବ ଠିକ୍ ଉତ୍ତର। ତ ପିଲାମାନେ, ଆମର ପାଖାପାଖି ଏବେ ତ 50ଟା MCQ ସରିଗଲା। ତ ଯଦି ତୁମେମାନେ ଏହାର ଭିଡ଼ିଓ ଗୁଡ଼ିକ ଦେଖିନାହ ବା ଅନ୍ୟ ପାଠର ଭିଡ଼ିଓ ଗୁଡ଼ିକ ଦେଖିପାରୁନାହ, ତେବେ ଡିସ୍କ୍ରିପ୍ସନ୍ ବକ୍ସ ନେଇ ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଦେଖିପାରିବ। ତ ପିଲାମାନେ, ପଢ଼ାପଢ଼ିରେ ମନ ଦିଅ। ତା ସହିତ ତୁମେମାନେ ଯାହା କହିଲି, ବେଲ୍ ଆଇକନ୍କୁ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଫଳରେ ସବୁ ଭିଡ଼ିଓ ଗୁଡ଼ିକ ତୁମେ ଦେଖିପାରିବ। ତେବେ ରହିଲି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।